ପାଣି ତତେ କିଏ କହିଥିଲା ଆଣିବାକୁ?
ମା କହିଲା।
ମା କହିଥିଲା ପାଣି ଆଣିବାକୁ?
ହଁ।
ମା ଆସୁ, ମାକୁ ପଚାରିବା। କ'ଣ କରୁଛ?
ମୋବାଇଲ ଦେଖୁଛି।
କ'ଣ ଦେଖୁଛ? ଦେଖୁଛ କ'ଣ? ଗେମ୍ ଖେଳୁଛ?
ହୁଁ।
ଆଁ, ଗେମ୍ ଖେଳୁଛ ନା କ'ଣ?
ହୁଁ।
ଆଉ କ'ଣ ବା?
ହଁ।
ତମ ନାଁ?
ଅନନ୍ୟା।
ଅନନ୍ୟା କ'ଣ?
ପ୍ରିୟଦର୍ଶିନୀ ସ୍ୱାଇଁ।
ତାପରେ ଖାଇବ କେତେବେଳେ? ଓଇ।
ଆଉ ଟିକେ ଗଲେ ଖାଇବି।
ଆଉ ଟିକେ ଗଲେ କ'ଣ? 2ଟା ବାଜିଲେ।
2ଟା ବାଜୁଛି, କଣ ହେଲା?
ଖାଇଲେ ସିନା ଖେଳିବ।
2ଟା ବାଜିଲେ ସେ ଘଣ୍ଟା ଟାଇମ୍ ଦେଖିବା କଥା ନା।
ଏଠୁଆ ବର୍ଷା, ବର୍ଷା, ଅନେଇଲୁ, 2ଟା ବାଜିଲେ।
ବାଜୁ 2ଟା।
ଆଁ, ଭୋକ କରୁନି?
ନା।
ଆଉ ଖାଇବନି?
ନା।
ସକାଳେ କ'ଣ ଖାଇଥିଲ?
ମ୍ୟାଗି ଖାଇଥିଲି।
ମ୍ୟାଗି, ଆଉ କ'ଣ?
ଜିଲାପି।
ଜିଲାପି। ଲାଇନ୍ ପଳେଇଲା, କ'ଣ ହବ? ବର୍ଷା, ବର୍ଷା।
ହୁଁ।
ଲାଇନ୍ ପଳେଇଲା। ଲାଇନ୍ ପଳେଇଲା ବା। ଲାଇନ୍ ପଳେଇଲା, କ'ଣ ହବ? ଏଇ, ତା ଦେହରେ ହାତ ମାରନି ସେ ମୋବାଇଲରେ। ମୋବାଇଲ ତା ଦେହରେ ହାତ ମାରନା। ସବୁ ମୋବାଇଲ ଖରାପ କରିଦେଉଛ।
ଦିଅ।
ସବୁ ମୋବାଇଲ ଖରାପ। ଯା, ଖାଇବୁ ଯା।
ନା।
ତମର ରବିନାର ଉଠିବ।
ଖାଇବ ଯା। ଭାତ ଆସିଗଲା ତମର, ଯା। କ'ଣ ଖାଇବା ଆଜି? ଦେଖି ଚାଟିଦେଲ ଏଇନାକୁ ତ, ଚାଟିଦେଲ। ବର୍ଷା ଏଠି ଏଠି ଖାଇଦେଲା। ଡାହାଣୀ ଖାଇଲା, ଡାହାଣୀ, ଡାହାଣୀ ଖାଇଦେଲା। ଖାଇଲା ରେ ଡାହାଣୀ ଖାଇଲା। ଖାଇଦେଲା ସବୁ ଚାଟି ଚୁଟି। କ'ଣ ଖାଉଛ?
ଚଟଣି।
କି ଚଟଣି?
ନଡ଼ିଆ ଚଟଣି।
ନଡ଼ିଆ ଚଟଣି ଖାଉଛ? ହୁଁ, ଆଉ କ'ଣ ବା? ଏ କି ଚଟଣି?
ନଡ଼ିଆ।
ନଡ଼ିଆ ଚଟଣି ଖାଉଛ? ଆଉ ଭାତ ଖାଉନ? ବର୍ଷା, ଭାତ ଖାଉନ?
ଭାତ ଖାଉନ, ଖାଲି ଚଟଣି କ'ଣ ଖାଉଛ? ଏଇ, ଭାତ ଖାଅ।
ନା।
ଖାଉନା, ଭାତ ଖାଅ, ଖାଲି ଚଟଣି ଖାଉନା।
ଇଏ ଚୋରଣୀ ଖାଇଲା, ଚୋରଣୀ ଖାଇଲା।
ଡାହାଣୀ ଖାଇସାରିଲାଣି ଲୁଚେଇକି ସବୁ।
ଉଠିଲୁ, ଉଠିଲୁ, ଉଠିଲୁ ମା, ଉଠ, ମୁଁ ଦଉଛି, ଉଠ, ମୋ ଝିଅ ଖାଏ, ଉଠିଲୁ, ଉଠ, ମୁଁ ଦଉଛି। ତାର ସେଇ ଚଟଣିଟା ପ୍ରିୟ ବା ଧନ, ଉଠ, ମୁଁ ଦଉଛି।
ଚଟଣି ପ୍ରିୟ।
ସେ କହିଲାଣି 3 ଦିନ ମା ଚଟଣି କର, ଯା ମୁଁ ବାଢ଼ିକି ଦଉଛି।
ବର୍ଷା, ଚଟଣି ପ୍ରିୟ ତୋର।
ମା, ମୋବାଇଲ ଖାଇବି।
ହଁ, ସେଠି ଦେଇଛି, ଖାଇବୁ, ସେଠି ଦେଇଛି,
କ'ଣ କ'ଣ ବର୍ଷା, କ'ଣ ଖାଉଛୁ?
ସେଇଠି ଖା 3 ଜଣ।
ବର୍ଷା, କ'ଣ ଖାଉଛ?
ବାବା ପଚାରୁଛନ୍ତି, କହୁନ।
ମାମା।
ହୁଁ।
ବାବା ପଚାରୁଛନ୍ତି ଟି।
ହୁଁ, ମୁଁ ଖାଇବିନି।
ବାଢ଼ିଛି ବା।
ବର୍ଷା,
ସାଙ୍ଗେ ତ ମୁଁ କ'ଣ ଫୋନ କହିଲି ତତେ? ମୁଁ କହିଲି ମୁଁ ଖାଇକି ଧୋଇ ହେଉଛି କହିଲି ତତେ।
ନା, ଖାଇଯାଉଛୁ ତ,
ସତରେ ଖାଇକି ହେଇଛ?
ଆଉ ଜମା ମୁଁ ଖାଇକି ଖାଇକି ଧୋଇ ହେଉଛି କହିଲି, ଫେର ଖାଇବି କ'ଣ?
ଖାଇତେ ଦବୁ ଏପରେ। କ'ଣ?
ମୋ ପେଟ ନା ଆଉ କ'ଣ?
ଆଉ ଦୁଇଟା ଖାଇଦେ।
କଣ ଖାଇଲ?
ଭାତ, ସେ କ'ଣ କାହା ପାଳ ବଜାରରୁ ଛତୁ ଆଣିଥିଲା, ଛତୁ ଖଟା ଝୋଳ।
ପାଳ କଥା ଛତୁ।
ବର୍ଷା, କ'ଣ ଖାଇବ? ବର୍ଷା, ଇଏ କ'ଣ କ'ଣ ଖାଉଛ ବା?
ବାବା କଣ ପଚାରୁଛନ୍ତି ଟି।
ବର୍ଷା,
ରବିନା, ତମେ ସତରେ ଖାଇବନି?
କ'ଣ ଖାଉଛ?
ଅଣ୍ଡା।
ହୁଁ,
କିଏ ଖାଇଲେ?
କହିବୁ ନା।
ତୁ ଚଟଣି ଖାଇବୁନୁ?
କାହିଁକି ତମମାନଙ୍କୁ
ଆଉ
ଏଇ, ସେମିତି କଣ ହଉଛି ଦେବା।
ମାମା କହିଲା ଚଟଣି ତୁମେ ଖାଇବ, ଆଳୁ ଭର୍ତ୍ତା ଡାଲମା ଖାଇବ। ମୋତେ ଯାହା କହିଲା ନା, ମୁଁ କେମିତି ଜାଣିବି? ବାପାଲୋ, ଏଠି ଗୋଟେ ଟିପା ନବନୁ ଏଠି।
ନା, ମୁଁ ଟିପା ଲଗେଇବିନି।
କଳା ଟିପାଟା ଲଗେଇଲେ ବଢ଼ିଆ ହେଇଗଲା। ଆଉ
ରାଗ ନା ନା କହିଦଉଛି।
ରାଗ କ'ଣ? ରାଗ ତ ନାହିଁ ଆମର।
ରବିନା, ଆସୁନ, ଅଳ୍ପ ଦିଟା ଖାଇଦବ।
ହବେ।
ଆସ।
ମୁଁ ଖାଇକି ଧୋଇ କହିଲି, ବବ କ'ଣ?
ବ ବବେ।
ହୁଁ।
କ'ଣ? ବ ବ, ଭାତ ବଡ଼ ରାନ୍ଧିଲି, ବ।
ବନାଇଥାଅ।
ଅଳ୍ପ ଦିଟା ଖାଇଦିଅ।
ନା ନା ନା।
ବବେ, ଅଳ୍ପ 2 ମୁଣ୍ଡା ଖଣ୍ଡେ।
ଦିଟା ଖାଇଦିଅ, ଯାଅ।
ବର୍ଷା ଜେଜେ ସାଙ୍ଗରେ ଖାଉଛୁ?
ଦୁଇଟା ନା ତିନିଟା ଖାଇବି, ମୁଁ ଖାଇବିନି।
ଆଁ,
ବର୍ଷା, ଜେଜେ ସାଙ୍ଗରେ ଖାଉଛୁ?
ମୁଠାଇ ଖାଇଦିଅ, ତାପରେ ମୁଁ ଖାଇବି। ଆଉ
ହୁଁ।
ଖାଇବି ଖାଇବି, ମୁଁ ଖାଇବିନି।
ବସ ଥାଏ। ଖାଇବନି?
ବର୍ଷା,
ମୁଠାଇ ଖଣ୍ଡେ ଖାଇଦିଅ।
ଆବେ।
ଜେଜେ ସାଙ୍ଗରେ ଖାଉଛୁ?
ମନା କରି ଖାଇ ମନା
ଆଜି ବା ଛତୁ ଭଜା ଖାଇଦେଇକି ଆଇଛି।
ହୁଁ।
ତୁ ଟିକେ ଆଇଲୁନି। ଲାଇନ୍ ଗଲା।
ଲାଇନ୍ ଆଜି କାଟିଥିଲେ, 4ଟା ବେଳକୁ ଦେଇଥାନ୍ତେ। ଲାଇନ୍ କାମ କରୁଥିଲେ,
କିଏ କହିଲା?
ପଳେଇ ଆଇଲା।
ଖା ଖା ଖା। ମୋ ବୋଉକୁ ମୁଁ ଗୋଳେଇ ନେନି ନା ଚକଟି ଦେନି, ସେ ଖାଇବ କ'ଣ?
ନା, ସକାଳେ ନା।
ସେମିତି ଖା।
କାଲି କେମିତି କରିଦେଇଥିଲି, ସଡ଼ ସଡ଼ ଖାଇଦେଲି।
ଜମା ନୁହଁ।
ତୋର ଏତିକି ଟିକେ ବଳିଲା, ମୁଁ ଖାଇଦେଲି ନା। ଶୁଖିଲା ଭାତ ଟିକେ ତଣ୍ଟି ଲାଗିବ।
ମୁଁ ଏତେ ଖାଇବି।
ନାଇଁ, ବହୁତ ଖାଇବୁ। ଆଉ ସେ ତୁ କହୁଥିଲୁ ସେ କେମିତି ମୋଟା ହେଇଛନ୍ତି ସବୁ, ଅଇକା କହୁଥିଲୁ ପରା ଘରେ ମୋତେ, ଜେଜେ ସେ କେମିତି ହେଇଛନ୍ତି? ମୁଁ ତତେ କହିଲି ସେ ଖାଇକିରି ହେଇଛନ୍ତି ଥାଳିଏ ଲେଖା।
ମୁଁ ଏତେ ଖାଇବି।
ସେତିକି ଗୁଡ଼ା ଖାଆନ୍ତି।
ନା, ତମମାନଙ୍କୁ
ହଉ, ଏତିକି ଖାଇଲେ ହେଇଗଲା।
ଆଖି ଆଙ୍ଗଲ ଆଗେ ଯାଅ।
ମା, ସେମିତି କଲେ, ସେମିତି କଲେ ପେଟ ଖରାପ ହେବ।
ପେଟ ଦରଜ ହେଇଯିବ, ଆଉ ଉଠି ବସି ପାରିବନି।
ସେ ପେଟ ଦରଜ, ହଲି ପାରିବୁନି, ଇଞ୍ଜେକ୍ସନ୍ ଦେବାକୁ। ମୁଁ ଖାଇଦେଲି ପରା ତୋର। ଦେଖି ଗୋଳେଇ ଦେ ଟିକେ, ଭଲ ହବ ଖାଇବା। ସୁନା ଝିଅ ମୋର।
ଛାଡ଼ିଦିଅ, ସେ ଖାଆନ୍ତୁ, ସେ ବସ।
ଆରେ ବୋଉ,
ଚାଟିଦିଅ, ଦେଖ ଦେଖ।
ତୁ ଗୋଡ଼ ନା, ମୁଁ ଆଉ ଚକଟିକି ଖାଇବି।
ଥଣ୍ଡା ହେଇଯାଉ।
ସିଝି ଯାଉଛି।
ଥଣ୍ଡା ହେଇଯାଉ।
ଓ ବୋପାଲୋ।
ଗୋଳା ତାତି ରହବେ।
କଣ ଛାଣିକି ସବୁ ନେଲାଇ
ଚକଟି ଖାଇବ।
ଭାତରେ?
ତୁ କାହିଁ ତ ଗରମ ପଡ଼ିଥିବ ଆଉ ନାହିଁ। ରହ, ତାତିଛି, ଥଣ୍ଡା ହେଇଯାଉ ଦେଖି।
ମୁଁ ଚକୁଳିବା, ତୁ ଚକୁଳି।
ରବିନା ହାତରେ ଖାଇବୁନୁ?
ତମେ ଖାଉନ ବାବା।
ଆଁ?
ତମେ ଖାଉନ।
ସେ ଖାଇବୁନି ଟିକେ? ମୁଁ ଚକଟି ଦେବି।
ସେ ଖାଇବ। ତମେ ଆସୁନ, ସେ ଖାଉ।
ସେ ଖାଉ, ଖାଇନି, ଚକୁଟି ଦେ, ଖାଇବ।
ଆଲୋ ବୋପା।
ଦେଖା ଦେଖା, ତୋ ହାତ ତାତିବ। ତୁ ତାକୁ ଦଖିବାକୁ ନା।
ଜେଜ, କୁକୁଡ଼ା ତିଆରି ହୁଏ? କୁକୁଡ଼ା ବା ତିଆରି ହୁଏ ନା ଆସେ?
କୁକୁଡ଼ା
ତିଆରି ହୁଏ।
କୁକୁଡ଼ା ତିଆରି ହବ।
ସିମେଣ୍ଟ ବାଲି ଗୋଡ଼ିରେ ତିଆରି ହୁଏ।
କୁକୁଡ଼ା ତିଆରି ହୋଇ।
ତିଆରି ହେଇସାରିଲେ ସେ ଜୀବଦାନ ପାଇକିରି କକ କହ କହନ୍ତି, ସବୁଠୁ ଅଣ୍ଡା ଦିଅନ୍ତି। କୁକୁଡ଼ା କଣ ତିଆରି ହୁଅନ୍ତି?
କୁକୁଡ଼ା ତିଆରି ହୋଇ।
ଦେ ଦେ।
ଆଉ କୁକୁଡ଼ା କଣ ଆସେ?
କୁକୁଡ଼ା ପୁରା ଛୁଆ କରନ୍ତି।
କୁକୁଡ଼ା କେମିତି ହୁଅନ୍ତି?
କୁକୁଡ଼ା ମା ଅଣ୍ଡା ଦିଏ, ଛୁଆ।
ହେ, କୁକୁଡ଼ା କେମିତି ହୁଅନ୍ତି ବେ?
ରବିନା ଭାଇକି ପଚାର, ଆଉ କାହାକୁ ପଚାରନା, ରବିନା ଭାଇ ଜାଣିଛି।
ମୁଁ ଖାଇବିନି କାହିଁକି? ଖାଲି ମୋବାଇଲ କାଇଁ ଏତେ କହୁଛ?
ଯିବା।
ଖାଉଥାଉ, ମୁଁ ଯାଇକି ଦେବି ଯାହା ଦରକାର।
ମିଟୁ ଜେଜେ ଘରକୁ ଯିବା।
ଇରେ ହଁ, ସେ ଜେଜ ଘରକୁ ଯିବୁ, ସେ ଖୋଜୁଥିଲେ। କଣ ନେଲୁ ବାପା ଭାଇ ଇଏରୁ?
ଡାହାଣୀ ଆସି ଖାଇଦେଲା ମୋର।
ତମର ସେଇଠି ଅଛି କି ଦରକାର ହେଲେ ନବ ତା ଭିତରୁ।
କଣ?
ଜେଜେକୁ କହିବୁ ନବ।
ଏ ତୁ ଏ ଭାତ ତ ଥୁଆ ହେଇଛି, ହାତ ମାରିବନି, ଚଟଣି କଣ ସଇଲାଣି?
ମାମା ଦେଖିଲୁ।
ତାର ସଇଲାଣି, ମୋର ଥୁଆ ହେଇଛି।
ବର୍ଷା ଗଧ ହବ।
ନାଇଁ ବା, ସେ ଗଧ ନା ଗଧ, ସେ ସବୁବେଳେ ଆଗାଏ ଆଉ।
ଦେଖିନି।
ମୋର ଏତେ
ଆଜି ଗଧ।
ମା, ଏତେ ଭାତ ମିଶି ଭୋକୁଆ ଯେତେ କନ୍ଦୁର ଗୋଟାଏ ବିଞ୍ଚିବୁନୁ। ଲକ୍ଷ୍ମୀ ତାକୁ ଆଣି କୋପ କରିବେ।
ଆଜି ଗଧ ହବ।
ଲକ୍ଷ୍ମୀ ସାଙ୍ଗେ କୋପ କରିବେ ଲୋ। ଭାତ ମିଶିଦେଲୁ।
ଯିଏ ଭାତ ଛାଡ଼ିବ, ଲକ୍ଷ୍ମୀ ସାଆନ୍ତାଣୀ ତାକୁ ରାତିରେ ବାଡ଼େଇ ପକେଇବେ।
ଭାତ ପୁରା ବିଞ୍ଚିଲେ, ଗୋଟାଏ ଗୋଟାଏ ଭାତ ବିଞ୍ଚିଲେ ଯେଉଁଦିନ ଗୋଟେ ମିଲ୍ ହେଇଯିବ, ଯେତିକି ଖାଅ ସେଦିନ ଯେକୌଣସି ମତେ ଉପାସ ରହିବ।
ଯଦି ତୁ 8ଟା ବୁଝିବେ।
ବେଶୀ ପୁଅ ଛାଡ଼ନ୍ତି ସବୁଦିନ।
ଆଁ?
ପୁଅ ସବୁଦିନ ଛାଡ଼ନ୍ତି।
ଏ, ଯଦି ମୁଁ ତଳେ 8ଟା ପକେଇବି, ତାହେଲେ 8 ଦିନ ଉପାସ ରହିବି।
ରହିବୁନୁ?
ଆଉ ଗୋଟାଏ ପକେଇଲେ?
ସାଡ଼େ ପରା ମା ପରା ପରିଷ୍କାର କରିଦେବେ। ଇଏ ଏତେ ଭାତ ବିଞ୍ଚିଛି, ତାକୁ ଦିଅ ନା ଆଜି।
ତତେ ଦେଖିଲି, ତମର କେମିତି ଭାତ ଶୁଖିଲା।
ମୋର ମୁଁ ଗୋଟାଏ ଭାତ, ମୁଁ ଦୁଇଟା ଭାତ ପଡ଼ିଛି, ମୁଁ ଗୋଟେ ନେବି ଖାଇନେବି। ତୁ ତ ବହୁତ।
ଫାଷ୍ଟ ନା ମୁଁ ଫାଷ୍ଟ ହେବେ?
ତୁ ହବ। ମୁଁ ଆସିବି।
ବର୍ଷା ଗଧ ହବ। ବର୍ଷା ଗଧ ହବ।
ତାକୁ ଦେବି ନା।
ନା, ଜେଜେ ଆଗ ହବ।
ମାମା ତ ହାତ ବାଢ଼ି ହଉଛି।
ବର୍ଷା ଗଧ ହବ।
ନା ଆଉ ଶୋଇଲା ଟିକେ।
ଏମିତି ଗାର ପକାପକି ହୁଅନ୍ତା, ଖାଅନା ସବୁ ଗଧ। ବର୍ଷା ଗଧ ହବ।
ତାର ଶୋଇଲା ଗଧ। ମୋର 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 ଭାତ ଦିଆ ହଉନି ତୁ ପଳେଇବେନି ଘରକୁ ଆସିବେ।
କାହାର ସଇଲା? ବର୍ଷା ଗଧ ବା। ଏଇ ସେମିତି କରନ୍ତିନି। ବର୍ଷା ଗଧ।
ତୋ କଥା କହୁନୁ।
କୁକୁଡ଼ା କୋଉଟା ସେ ପଚାରୁନୁ ଜେଜୁ। ବର୍ଷା।
କୁକୁଡ଼ା ତିଆରି ହୁଏ
ହଁ, କୁକୁଡ଼ା ପିଆଜ ହେଇଛି।
ଫାଷ୍ଟ ଦେଖିବା କିଏ
ଫାଷ୍ଟ ହଉଛି ଆଉ, ଜେଜେ ନା ବର୍ଷା?
ମତେ ସିନା ଭାତ ଦିଅନ୍ତି।
ବର୍ଷା ଫାଷ୍ଟ ହେଲା।
ମୁଁ ତ କହିଲା, ମୁଁ କହିଲି ମୋ ଆଡ଼ୁ ଦିଟା ନେଇଯାଅ ନା, କାହିଁ ନେବିନି? ହଉ କେତେ ଆଉ ମୋର ଯେତେବେଳେ ବହୁତ ତବ, ମୁଁ କାହିଁ ଦେଇଦେବି? ତୁ ଯେତେବେଳେ ମୋତେ କହିବୁ ଜେଜେ ଦୁଇଟା ନିଅ, ମୁଁ ନେବିନି। ହୁଁ।
ବର୍ଷା ଫାଷ୍ଟ ହେଲା।
ହଁ ବା, ସଇଲା ପରା।
ଜେଜେ, ଆଡ଼ିକା ନାହିଁ, ଗୋଟେ କୁମ୍ଭୀର ଅଛି।
ହେଁ।
ଆଡ଼ିକା ଗୋଟେ କୁମ୍ଭୀର ଯାଉଛି।
ହଁ।
କୁମ୍ଭୀର ଆମେ ସବୁ।
କୁମ୍ଭୀର କ'ଣ ଶୁଖିଲା ଆଉଛି?
ଓ, ସିଏ ଭାରି ଚାଲାକି, ଆଡ଼େ କୁମ୍ଭୀର କହି ସାଡ଼େ ଖାଇ ନଉଛି, ଫାଷ୍ଟ ହବ।
କାହିଁ କୁମ୍ଭୀର କହୁନୁ? ପ୍ରାୟ ଶୁଖିଲା କହୁଛି।
ଆଡ଼େ କୁମ୍ଭୀର କହିକିରି ମିଛରେ ସାଡ଼େ କହୁଛି ଫାଷ୍ଟ ହେଇଯିବ, ଖାଇଦେଲା।
ଏଇଠି ମୋ ମା ପରା ଏତିକି ଖାଇବ।
କିଏ ଫାଷ୍ଟ ହେଲା? ବର୍ଷା ଫାଷ୍ଟ ହେଲା।
ହଁ। ମୋ ମା ପରା ଏତିକି ଖାଇବ, ଏତିକି ଖାଇବି, ନହେଲେ ମୁଁ ସବୁ ଖାଇବି।
ଏ ଫାଷ୍ଟ ହେଇଗଲା ଆଉ।
ଆଉ ପାଣି ଚଳିବନି ପାଣି, ଆଉ ଟିକେ ପାଣି ଦେଲେ ଚଳିବନି।
କାହିଁ ମୁଁ ତ ପାଣି ତୁ ଭାତ ଦୁଇଟା ତୋତେ କହିଲି ଘେନି ମୋ କାହିଁ ଗିଲାସ?
କାହିଁକି ମୁଁ ତମେ ତ କାହିଁ ଖାଇବି?
ଗିଲାସ ଆଣିବୁ।